ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବ୍ୟାଙ୍କ ସଟର ତାଡ଼ି ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ବାଲେଶ୍ୱର ଭୋଗରାଇ କମର୍ଦା ଥାନା ନହରା ଛକ ପିଏନ୍ବି ବ୍ୟାଙ୍କରୁ ଲୁଟ୍ କରିବାକୁ ଆସିଥିଲେ ତିନି ଲୁଟେରା। ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିଲା ଜଣେ, ଦୁଇ ଫେରାର। ରାୟଗଡ଼ା ଗୁଣପୁରରେ ବାଇକ୍ ଦୁର୍ଘଟଣା, ଚାଲିଗଲା ଦୁଇ ଜଣଙ୍କର ଜୀବନ। ବିଳମ୍ବିତ ରାତିରେ ଲିମାମଡ଼ା ଗାଁ ନିକଟରେ ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ବାଇକ୍। ମୃତକ ଦୁଇ ସମ୍ପର୍କୀୟ ଭାଇ। ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଜମି ଏବଂ ସରକାରୀ ଜାଗାକୁ ଖୋଳି ପଶ୍ଚିମବଙ୍ଗକୁ କରୁଛନ୍ତି ମାଟି ଚାଲାଣ। ବାଲେଶ୍ୱର, ଜଳେଶ୍ୱରର ବିଭିନ୍ନ ଅଞ୍ଚଳରୁ ହେଉଛି ପଶ୍ଚିମବଙ୍ଗକୁ ଚାଲାଣ। ରାଜସ୍ୱ ବିଭାଗ, ଖଣି ବିଭାଗ ଆଖିରେ ଧୂଳି ଦେଇ ସକ୍ରିୟ ମାଫିଆ। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତ୍ରି ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏଁ ଖସିଲା ପାରଦ। ସେପଟେ ଜାଡ଼ରେ ଥରୁଛି ପୁରା ଉତ୍ତର ଭାରତ। ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ଦୁର୍ଘଟଣାକୁ ଅଭାବନୀୟ କହିଲେ ବିଭୂତି ଜେନା। ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ଚାଲିଛି ତଦନ୍ତ। ହସ୍ପିଟାଲରେ ପୀଡ଼ିତଙ୍କୁ ଭେଟିଲେ ମନ୍ତ୍ରୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ବ୍ୟାଙ୍କ ସଟର ତାଡ଼ି ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ବିଳମ୍ବିତ ରାତିରେ ତିନି ଜଣ ଲୁଟେରା ଲୁଟ୍ କରିବାକୁ ଆସି ଜଣେ କାବୁ ହୋଇଥିଲା ବେଳେ ଦୁଇ ଜଣ ଚମ୍ପଟ ମାରିଛନ୍ତି। କାବୁ ହୋଇଥିବା ଲୁଟେରା ଜଣଙ୍କୁ ଥାନାର ଜିମା ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ନହରା ଛକରେ ଶାନ୍ତନୁ ଜେନାଙ୍କ ଜନସେବା କେନ୍ଦ୍ର ସହ ପିଏନ୍ବିର ଏକ ଶାଖା ବ୍ୟାଙ୍କ ରହିଛି। ଶାନ୍ତନୁ ଗତକାଲି ରାତି 9ଟା ବେଳେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ବିଳମ୍ବିତ ରାତିରେ ତିନି ଜଣ ଲୁଟେରା ତାଙ୍କ କେନ୍ଦ୍ରର ସଟର ତାଡ଼ି ଭିତରକୁ ପଶୁଥିବା ବେଳେ ଗାଁର ଲୋକେ ଦେଖିଦେଇଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ି ଯାଇଥିଲା ଜଣେ ଅଭିଯୁକ୍ତ। ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଜମି ଏବଂ ସରକାରୀ ଜାଗାକୁ ଖୋଳି ପଶ୍ଚିମବଙ୍ଗକୁ କରୁଛନ୍ତି ମାଟି ଚାଲାଣ। ମାଟି ଗାଡ଼ି ଯାତାୟାତ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ବାଲେଶ୍ୱର, ଜଳେଶ୍ୱରର ବିଭିନ୍ନ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ରାଜସ୍ୱ ବିଭାଗ, ଖଣି ବିଭାଗ ଆଖିରେ ଧୂଳି ଦେଇ ସକ୍ରିୟ ମାଫିଆ। ରେଳବାଇ କାମ ବାହାନାରେ ସକ୍ରିୟ ହୋଇ ଉଠୁଛନ୍ତି ମାଟି ମାଫିଆ। ଘରୋଇ ଜମି ସହିତ ଜଙ୍ଗଲ ଜମି ଏବଂ ସରକାରୀ ଜାଗାରୁ କୋଟି କୋଟି ଟଙ୍କାର ମାଟି ଲୁଟ୍ କରି ପଶ୍ଚିମବଙ୍ଗକୁ କରୁଛନ୍ତି ଚୋରା ଚାଲାଣ। ଜଳେଶ୍ୱରର ରାଇବଣିଆ ଥାନା ଅଞ୍ଚଳର ଲୁହାପଡ଼ା, ଟିକପଡ଼ା, କୋଷଗଡ଼, ଧାନଘେରା, ଜୁଆଳିଭଙ୍ଗା, ବାଖୁଡ଼ିପଦା, ବରଡିଆ, କାଳିକ ଏବଂ ସୀମାନ୍ତ ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳର ସରକାରୀ ଜମି, ଜଙ୍ଗଲ ଜମିରୁ ମାଟି ଲୁଟ୍ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଆଜି ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଗୋଟିଏ ସ୍ଥାନରେ ରହିବ ଲୋକସେବା ଭବନ ଏବଂ ନୂଆ ବିଧାନସଭା। 3623 କୋଟି ଖର୍ଚ୍ଚ କରିବେ ସରକାର। 71.13 ଏକର ଜମିରେ ନିର୍ମାଣ ହେବ ନୂଆ ଲୋକସେବା ଭବନ ଏବଂ ବିଧାନସଭା। ଏନେଇ ମାଷ୍ଟର ପ୍ଲାନ୍ ଅନୁମୋଦନ ହୋଇଛି। ଆଜି ଲୋକସେବା ଭବନ କନଫରେନ୍ସ ହଲ୍ରେ ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅବସରରେ ଏହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ନୂଆ ଲୋକସେବା ଭବନରେ ହେବ ଭୂତଳ ପାର୍କିଂ। ସେପରି 952 କୋଟି ଟଙ୍କା ବ୍ୟୟରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଜୟଦେବ ବିହାର କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବଲ ଷ୍ଟ୍ରେ ବ୍ରିଜ୍ କରିବାକୁ ଯୋଜନା ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିବ 22,410 ଗଛ। ମୁଖ୍ୟମନ୍ତ୍ରୀ ଆଜି 6701 କୋଟି ଟଙ୍କାର 71ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଚୋରି କରି ଆତଙ୍କ ଖେଳାଉଥିଲେ। ଚୋରଙ୍କୁ କାବୁ କରି ଗାଁରେ ବୁଲାଇଲେ ଲୋକେ। ପୁରୀ ଜିଲ୍ଲା ବଳଙ୍ଗା ଥାନା ହରିପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଧରାପଡ଼ିଥିବା ଦୁଇ ଜଣ ସେହି ଗ୍ରାମର ବିକ୍ରମ ଓଝା, ଜୟନ୍ତ ଭୋଇ ବୋଲି ପୁଲିସ ସୂଚନା ଦେଇଥିଲା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ପିପିଲି ଥାନା ସୁନାପଦା ଗ୍ରାମର ଅଭିରାମ ବେହେରା ଫେରାର ହୋଇଯାଇଛି। ସୂଚନା ମୁତାବକ, ହରିପୁର ଗ୍ରାମର ବିଶ୍ୱନାଥ ମୁଦୁଲି ତାଙ୍କ ଜମିରେ ଫସଲ କରିବା ପାଇଁ ଘର ବାରିପଟେ ବୋରୱେଲ୍ କରିଛନ୍ତି। ଗତ ଶନିବାର ରାତିରେ ଉକ୍ତ ବୋରୱେଲ୍ ଘରର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ମୋଟର ଚୋରି କରି ନେଇଥିଲେ। ଗାଁ ଲୋକଙ୍କ ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖି ପଚରାଉଚରା ପରେ ମୋଟର ଗହୀରରୁ ଉଦ୍ଧାର କରିଥିଲେ ଲୋକେ। ଏହା ସହିତ ଉଭୟଙ୍କୁ ଗାଁ ଦାଣ୍ଡରେ ବୁଲାଇଥିଲେ ଲୋକେ। ଏହାପରେ ପୋଲିସ ଜିମା ଦେଇଛନ୍ତି ଗାଁ ଲୋକେ। ରାୟଗଡ଼ା ଗୁଣପୁରରେ ବାଇକ୍ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କର ଜୀବନ। ଗତକାଲି ବିଳମ୍ବିତ ରାତିରେ ଲିମାମଡ଼ା ଗାଁ ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା ବାଇକ୍। ମୃତକ ଦୁଇ ଜଣ ହେଲେ ଗୁଡାରୀ ଥାନା ଅନ୍ତର୍ଗତ ନୀଲାଗୁଡ଼ା ଗାଁର ମୁନା କିମ୍ବାକା ଏବଂ କୃଷ୍ଣା କିମ୍ବାକା। ମୃତକ ଦ୍ୱୟ ସମ୍ପର୍କୀୟ ଭାଇ। ଘରକୁ ଫେରିବା ସମୟରେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଗୁଣପୁର ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ମିଲର୍ସ ଷ୍ଟ୍ରାଇକ୍ କଲେ, ମଣ୍ଡିରେ ଧାନ ପଡ଼ି ରହିଲା। ରାଜ୍ୟର ଅନେକ ମଣ୍ଡି ଭଳି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବା ନେଇ ଖବର ପ୍ରସାରଣ ହୋଇଥିଲା। ବିଶେଷ କରି ବକ୍ସମା, ଭୋଜପୁର, ଡିମିରିମୁଣ୍ଡା, ସାଲେଭାଡ଼ି ଭଳି ମଣ୍ଡିରେ ପଡ଼ିଛି ଲକ୍ଷାଧିକ ବସ୍ତାର ଧାନ। ମିଲର୍ସ ଏବଂ ସରକାରଙ୍କ ଆଲୋଚନା ପରେ ଧାନ ଉଠାଇବାକୁ ମିଲର୍ସ ରାଜି ହେଲେ, କିନ୍ତୁ ବକ୍ସମା ମଣ୍ଡିରେ କିଛି ଧାନ ଉଠିବା ପରେ ସ୍ଥିତି ପୁନର୍ବାର ବିଗିଡ଼ିଛି। ଏବେ ବି 24,000ରୁ ଅଧିକ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ିଛି। ଆଜି ସକାଳୁ ମାତ୍ର ଗୋଟିଏ ଟ୍ରକ୍ ଆସିଥିବା ବେଳେ ଏପର୍ଯ୍ୟନ୍ତ ଧାନ ଉଠିନି, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଅଧିକ ଟ୍ରକ୍ ପଠାଇ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ। ପାଟଣାଗଡ଼ରେ ସ୍ଥାନୀୟ ଲୋକଙ୍କ 12 ଘଣ୍ଟିଆ ବନ୍ଦ ପାଳନ। ସହରର ପୁରୁଣା ଡାକ୍ତରଖାନାକୁ ଓପିଡି ଓ ଆଉଟଡୋର ଖୋଲିବାକୁ ଦାବି ନେଇ ଅଞ୍ଚଳର ମହିଳା ପୁରୁଷଙ୍କ ଧାରଣା ଅନଶନ ଜାରି ରହିଥିବା ବେଳେ ଦାବି ପୂରଣ ନ ହେବାରୁ ଆଜି ପାଟଣାଗଡ଼ ସହରକୁ ସକାଳ 6ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ବିକଟାଳ ଶବ୍ଦ କରି ବୁଲେଟ୍ ଚଳାଉଥିଲେ ରୋଡ ରୋମିଓ, ସାବାଡ଼ କଲା ପୋଲିସ। ରୋଡ ରୋମିଓଙ୍କ ଗାଡ଼ିର ସାଇଲେନ୍ସର ବାହାର କରି ଫାଇନ୍ ଆଦାୟ ସହିତ ତା ଉପରେ ଚଲାଇଲେ ରୋଲର। ଜୟପୁର ସହରରେ ପ୍ରତିଦିନ ରୋଡ ରୋମିଓଙ୍କ ଦ୍ୱାରା ଆଡ୍ଡାସ୍ଥଳୀ ପାଲଟିଥିଲା। ଯିଏ ଯେପରି ଚାହିଁଲା ଗାଡ଼ି ଚଳାଉଥିଲେ। ବାରମ୍ବାର କହିବା ପରେ ମଧ୍ୟ ଶୁଣିଲେ ନାହିଁ। ଶେଷରେ ପୋଲିସ ସ୍ୱତନ୍ତ୍ର ଅଭିଯାନରେ ଧରାପଡ଼ିଲେ 25 ଜଣ ଅମାନିଆ। ଆଉ ପୋଲିସ ସେମାନଙ୍କ ଗାଡ଼ିରୁ ସାଇଲେନ୍ସର ବାହାର କରି ଟାଉନ ଥାନା ପରିସରରେ ରୋଲର ଚଢ଼ାଇ ଦେଲେ। ଯେଉଁମାନେ ଏଭଳି ଅମାନିଆ କରିବେ, ତାଙ୍କୁ ଏପରି ଦଣ୍ଡ ମିଳିବ ବୋଲି ପୋଲିସ କହିଛି। ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ। ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ଦୁର୍ଘଟଣାକୁ ଅଭାବନୀୟ କହିଲେ ବିଭୂତି ଜେନା। ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ମନ୍ତ୍ରୀ। କାହିଁକି ଏପରି ଦୁର୍ଘଟଣା ଘଟିଲା, ସେ ନେଇ ଚିନ୍ତିତ। ତେବେ ତଦନ୍ତ ପରେ ଦୁର୍ଘଟଣା ପଛର କାରଣ ଜଣାପଡ଼ିବ ବୋଲି ବିଭୂତି ଜେନା କହିଛନ୍ତି। ଏଥିସହିତ ରାଉରକେଲାରେ ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାଉରକେଲା ବିମାନ ଦୁର୍ଘଟଣା ପୀଡ଼ିତମାନଙ୍କୁ ଭେଟିଛନ୍ତି। ଜେପି ହସ୍ପିଟାଲରେ ଚିକିତ୍ସିତ ପାଇଲଟ ନବୀନ କଡ଼ଙ୍ଗା ଏବଂ କୋ ପାଇଲଟ ତରୁଣ ଶ୍ରୀବାସ୍ତବ ଏବଂ ଅନ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ମନ୍ତ୍ରୀ। ଏହା ସହିତ ପାଇଲଟଙ୍କ ଉପସ୍ଥିତ ବୁଦ୍ଧିକୁ ପ୍ରଶଂସା କରିଛନ୍ତି। ବିମାନ ଦୁର୍ଘଟଣା ବେଳେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରୁଥିବା ଗ୍ରାମବାସୀଙ୍କୁ ସମ୍ମାନିତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଶନିବାର ଦିନ ଭୁବନେଶ୍ୱରରୁ ରାଉରକେଲା ଯିବାବେଳେ ରାଉରକେଲା ପହଞ୍ଚିବା ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତ୍ରି ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏଁ ଖସିଲା ପାରଦ। 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ଅଧିକାଂଶ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶା ସହିତ ସଂଲଗ୍ନ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଆକାଶ ଅଧିକ ମେଘାଚ୍ଛନ୍ନ ରହିଥିଲା। ସୁନ୍ଦରଗଡ଼, ବରଗଡ଼ ଏବଂ ସମ୍ବଲପୁରର କିଛି ଅଞ୍ଚଳ ମେଘମୁକ୍ତ ସହିତ ରାଜ୍ୟରେ ତାପମାତ୍ରାରେ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 9.2ରୁ ବୃଦ୍ଧି ପାଇ 15 ଡିଗ୍ରୀରେ ପହଞ୍ଚିଥିଲା। ଆଜିଠାରୁ ପାରଦ ପୁଣି ଖସିଥିବା ବେଳେ ଶୀତ ବଢ଼ିଛି। ଜାଡ଼ରେ ଥରୁଛି ସାରା ଉତ୍ତର ଭାରତ। ରାଜସ୍ଥାନଠୁ ନେଇ ହିମାଚଳ ଯାଏଁ ସବୁଠି ଶୀତର ଲହରୀ। ରବିବାର ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ରାଜସ୍ଥାନର କିଛି ସ୍ଥାନରେ ତାପମାତ୍ରା ଶୂନ ତଳକୁ ଖସିଛି। ସିକର ଜିଲ୍ଲାର ଫତେପୁରରେ ସର୍ବନିମ୍ନ ତାପମାତ୍ରା -3.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସର୍ବନିମ୍ନ ତାପମାତ୍ରାରେ ଏହି ହ୍ରାସ ଯୋଗୁଁ କ୍ଷେତ ଏବଂ ଛାତ ଉପରେ ତୁଷାରପାତ ଜମିଛି। ହରିୟାଣାର ରେୱାଡ଼ିରେ ସର୍ବନିମ୍ନ ତାପମାତ୍ରା -0.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଦିଲ୍ଲୀର ପାଲମ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 13 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଅର୍ଥାତ୍ 2 ଡିଗ୍ରୀ ତଳକୁ ଆସିଛି। ପୂର୍ବରୁ ଜାନୁଆରୀ 7, 2013ରେ ପାଲମରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆୟାନଗର ରାଜଧାନୀର ସବୁଠାରୁ ଥଣ୍ଡା ଅଞ୍ଚଳ ହୋଇଛି, ଯାହାର ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରହିଛି। ସେହିପରି ହିମାଚଳ ପ୍ରଦେଶର ମାଣ୍ଡି ଜିଲ୍ଲାର ସରାଜ ଅଞ୍ଚଳର ଅନେକ ସ୍ଥାନରେ ଜଳର ଉତ୍ସଗୁଡ଼ିକ ବରଫ ପାଲଟି ଯାଇଛି। ଜମ୍ମୁ କାଶ୍ମୀରରେ ପାରଦ ତୀବ୍ର ଭାବରେ ହ୍ରାସ ପାଇଛି। ପାଣିପାଗ କେନ୍ଦ୍ର ଶ୍ରୀନଗର ଅନୁଯାୟୀ ଜାନୁଆରୀ 16, 17 ଏବଂ ଜାନୁଆରୀ 20, 23 ମଧ୍ୟରେ କିଛି ସ୍ଥାନରେ ବର୍ଷା ଏବଂ ତୁଷାରପାତ ସମ୍ଭବ। ପଞ୍ଜାବ ଅମୃତସରରେ ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପଟିଆଲାରେ 3.8 ଡିଗ୍ରୀ ସେଲସିୟସ, ଗୁରୁଦାସପୁରରେ 3.8 ଡିଗ୍ରୀ, ମୋହାଲିରେ 4.8 ଡିଗ୍ରୀ, ଫରିଦକୋଟରେ 4.7 ଡିଗ୍ରୀ, ହୋସିଆରପୁରରେ 5.8 ଡିଗ୍ରୀ ଏବଂ ପଠାନକୋଟରେ 6.1 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ସପ୍ତାହର ଶେଷ ଭାଗରେ ହାଲୁକା ବର୍ଷା ହୋଇପାରେ।